କେରଳରେ ରେସ୍କ୍ୟୁ କରିବ ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ। ୱାୟନାଡରେ ଧ୍ୱଂସାବଶେଷ ଭିତରୁ ଜୀବନ ଖୋଜିବା ପାଇଁ ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମ ୱାୟନାଡକୁ ପଠାଯାଇଛି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଷ୍ଟର୍ମକୁ ଧରି ୱାୟନାଡ ଅଭିମୁଖେ ବାହାରିଛନ୍ତି। ସନ୍ଧାନୀ କୁକୁର ଷ୍ଟର୍ମ ଏକ ଜର୍ମାନ ସେଫାର୍ଡ ପ୍ରଜାତିର ଉନ୍ନତ ମାନର କୁକୁର, ଯିଏ ସର୍ଚ୍ଚ ଆଉ ରେସ୍କ୍ୟୁ ଉଭୟ କାମ ବେଶ ଚତୁରତାର ସହିତ କରିପାରିବ। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, କେରଳର ୱାୟନାଡକୁ ଯିବ ଷ୍ଟର୍ମ, ଇଏ ଷ୍ଟର୍ମର ବିଶେଷତ୍ୱ ସବୁ କ'ଣ କ'ଣ ରହିଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଇଏ ଜର୍ମାନ ସେଫର୍ଡ ପ୍ରଜାତିର କୁକୁର, ଯିଏକି ଷ୍ଟର୍ମ ଯାହା ନାଁ ଦିଆଯାଇଛି, ଏବଂ ଷ୍ଟର୍ମ ନାଁରୁ ହିଁ ଆମେ ଅନୁମାନ କରିପାରିବା ଯେ ତାର କାର୍ଯ୍ୟକଳାପ କିଭଳି ଭାବେ ରହିଥିବ। ଏବଂ ଯେମିତି ଆଜି ସକାଳୁ ସେ ବାହାରି ସାରିছে କେରଳ ଅଭିମୁଖେ, ୱାୟନାଡ ଅଭିମୁଖେ, ଏବଂ ଏକ ଟିମ୍ ପାଖାପାଖି 5 ଜଣ ରହିଛନ୍ତି ସେ ଟିମ୍ରେ, ସେମାନେ ନେଇକି ଯାଇଛନ୍ତି ଏଇ ସନ୍ଧାନୀ ଏବଂ ଯୋଉ ରେସ୍କ୍ୟୁ କରିବା ତାଲିମ ନେଇଥିବା, ସ୍ୱତନ୍ତ୍ର ତାଲିମ ନେଇଥିବା ଏଇ ଷ୍ଟର୍ମକୁ। ଏବଂ ଇଏ ଏକମାତ୍ର କୁକୁର ଯିଏକି ବ୍ରହ୍ମପୁରରେ ଅବସ୍ଥାପିତ ରହିଥିଲା, ବ୍ରହ୍ମପୁରରେ ରହିଥିଲା। ଏବଂ ଯାହା ବ୍ରହ୍ମପୁର ପୋଲିସ ସାର୍ଥକ ଷଡ଼ଙ୍ଗୀ ଏସପି ଆମକୁ ସୂଚନା ଦଉଥିଲେ ଯେ ଏକ ଚିଠି ଆସିଥିଲା ଏବଂ ସେ ଚିଠି ପ୍ରକାର ଆମେ ଆଜି ଏକ ଟିମ୍ ସହିତ, ଯୋଉଥିରେ ଷ୍ଟର୍ମର ଯିଏ ଟ୍ରେନର ସହିତ ଅନ୍ୟ 3 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ତାର କିଛି କର୍ମଚାରୀ ମାନେ ଆଜି ଷ୍ଟର୍ମକୁ ନେଇ ଯାଇଛନ୍ତି କେରଳ। ଏବଂ ଯାହା ବିଶେଷତ୍ୱ କହୁଛନ୍ତି, ଇଏ ହଉଛି ପୋଲିସ ପାଖରେ ସାଧାରଣତଃ ଯୋଉ କୁକୁର ଥାନ୍ତି ସେମାନେ ସନ୍ଧାନୀ କରିଥାନ୍ତି, ସନ୍ଧାନ କରିଥାନ୍ତି, କିନ୍ତୁ ଏ ସନ୍ଧାନ ସହିତ ଇଏ ରେସ୍କ୍ୟୁ ମଧ୍ୟ କରିବ ଏବଂ ସେଇ ଶିକ୍ଷା ମଧ୍ୟ, ଟ୍ରେନିଂ ମଧ୍ୟ ନେଇଛି, ଯାହାଫଳରେ ଆକୁ ବଛା ଯାଇଥିଲା ଏବଂ ସେ ପ୍ରକ୍ରିୟା ଅନୁସାରେ ଆଜି ତାକୁ କେରଳ ନିଆଯାଇଛି। ଏବଂ ସେଠାରେ ସିଏ ଯୋଉଭଳି ଭାବେ ବିଭୀଷିକା ରହିଛି, ସେ ବିଭୀଷିକାରୁ ହୁଏତ ସିଏ କିଛି ତା ଦ୍ୱାରା କିଛି
ଚତୁରତା ସହିତ କିଛି କ୍ଲୁ ଖୋଜିବ, ଯାହା କୋଉଠି ନା କୋଉଠି ସନ୍ଧାନୀ ଟିମ୍ ବା ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନଙ୍କୁ ମଧ୍ୟ ସାହାଯ୍ୟ କରିବ ମାଟି ତଳୁ ଜୀବନ ଖୋଜିବାରେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ।